ସ୍ୱାଗତମ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ଅଷ୍ଟମ ଅଧ୍ୟାୟକୁ ଆଲୋଚନା କରିବା। ତୁମେ କ'ଣ କହୁଛ ସାଇ? ଗପ ଶୁଣିବ? ହଉ, ଆଲୋଚନା କରିବା ପୂର୍ବରୁ ଆସ ଆମେ ଗୋଟେ ଗପ ଶୁଣିବା। ତୁମେମାନେ ଗପ ଶୁଣିବା ଭାରି ଭଲ ପାଅ, ଏଣୁ ଆସ ଦେଖ। ବର୍ତ୍ତମାନ ଏ ଚିତ୍ରରେ ଆମେ କ'ଣ ଦେଖୁଛେ? ଗୋଟେ ଜଙ୍ଗଲର ଚିତ୍ର ଦେଖୁଛେ ନା ପିଲାମାନେ? ତୁମେମାନେ ଜାଣିଛ ଜଙ୍ଗଲରେ କେଉଁ କେଉଁ ପଶୁପକ୍ଷୀ ରୁହନ୍ତି? ବବୁଲ, ତମେ କହିଲ କେଉଁ କେଉଁ ପଶୁପକ୍ଷୀ ରୁହନ୍ତି? ହଁ, ବାଘ, ସିଂହ, ଭାଲୁ, ଆଉ କ'ଣ, ଘୋଡ଼ା ଇତ୍ୟାଦି ପଶୁପକ୍ଷୀମାନେ ଜଙ୍ଗଲରେ ରୁହନ୍ତି। ଏଇ ଯେଉଁ ଜଙ୍ଗଲ ବିଷୟରେ ଆମେ ଆଲୋଚନା କରୁଛେ, ସେ ଜଙ୍ଗଲର ରାଜା ବାଘ। ଦିନେ ବାଘ କ'ଣ କରିଥିଲା ନା ଗୋଟେ ସଭା ଆୟୋଜନ କରିଥିଲା। ଦେଖ ପିଲାମାନେ, ବାଘ ଗୋଟେ ସଭା ଆୟୋଜନ କରିଛି। ସେଠି କେଉଁମାନେ ଅଛନ୍ତି ଦେଖ, କେଉଁ ପଶୁମାନେ? ହାତୀ ଅଛି, ଘୋଡ଼ା ଅଛି, ବାଘ ଚୌକିରେ ବସିଛି, ନାଇଁ କି? ବର୍ତ୍ତମାନ ଦେଖ, ଏଇ ସଭା ଚାଲିଥିବା ସମୟରେ ବିଲୁଆ ଦୌଡ଼ି ଦୌଡ଼ିକି ଆସୁଛି। ଦେଖୁଛ ପିଲାମାନେ, ବିଲୁଆ କ'ଣ କରୁଛି ନା ଏ ସଭାକୁ ଦୌଡ଼ି ଦୌଡ଼ିକି ଆସୁଛି। ଆସିକିରି ରାଜାଙ୍କ ପାଖରେ ବସି କ'ଣ କହୁଛି ପିଲାମାନେ ଦେଖ ନା, ମହାଶୟ, ଆମ ଜଙ୍ଗଲକୁ ଲାଗିକି ଥିବା ସମୁଦ୍ରରେ ଦୁଇଟି ଜାହାଜ ଆସି ଲାଗିଛି। ଦେଖ ପିଲାମାନେ, ବିଲୁଆ କହୁଛି ଦୁଇଟି ଜାହାଜ ଆସି ଲାଗିଛି ସମୁଦ୍ରରେ। ସେ ଜାହାଜରେ କ'ଣ ଆସିଛି ନା ଆମ ପାଇଁ ଖାଦ୍ୟ ସାମଗ୍ରୀ ସେ ଜାହାଜ ଆଣିକିରି ଆସିଛି। ରାଜା କହିଲେ ତାହେଲେ ଆମେ କ'ଣ କରିବା? ନା ବିଲୁଆ କହିଲା ଯେ ଆମେ ଏ ଖାଦ୍ୟ ସାମଗ୍ରୀ ଗୁଡ଼ିକୁ ଆମ ଜଙ୍ଗଲରେ ଥିବା ଗୋଦାମ ଘରେ ରଖିବା। ବର୍ତ୍ତମାନ ରାଜା ହାତୀ, ଘୋଡ଼ା, ଗଧ ଏମାନଙ୍କୁ ଡାକି କହିଲେ, ତୁମମାନଙ୍କ ଦାୟିତ୍ୱ ଏଇ ଜିନିଷ ଗୁଡ଼ିକୁ ଆଣିକିରି ଜାହାଜରୁ ବୁହାଇକି ଆଣି ରଖିବ କେଉଁଠି? ଗୋଦାମରେ। ଏସବୁ ଦାୟିତ୍ୱ ମାଙ୍କଡ଼କୁ ଦିଆଗଲା। ରାଜା କହିଲେ, ମାଙ୍କଡ଼, ତୁମେ ଏସବୁ ଦାୟିତ୍ୱ କିପରି ଆମର ଜାହାଜରୁ ଜିନିଷ ଗୁଡ଼ିକ ବୁହା ହେଇକି ଆସି ଗୋଦାମରେ ରହିବ? ବର୍ତ୍ତମାନ ଦେଖ, ଗୋଦାମ ଘର ଦୁଇଟା ଜଙ୍ଗଲ ଭିତରେ ଅଛି। ଏଇ ଜଙ୍ଗଲ ଭିତରେ ଗୋଦାମ ଘରେ ଜିନିଷ ଗୁଡ଼ିକ ସବୁ ରହିବ, କିନ୍ତୁ ଗୋଟେ ସର୍ତ୍ତରେ। ରାଜା କ'ଣ ସର୍ତ୍ତ କଲେ ନା ଅଧିକ ପରିମାଣର ଥିବା ବସ୍ତୁ ବଡ଼ ଗୋଦାମରେ ରହିବ, କମ୍ ପରିମାଣରେ ଥିବା ବସ୍ତୁ ଗୁଡ଼ିକ ସାନ ଗୋଦାମରେ ରହିବ। ବର୍ତ୍ତମାନ ମାଙ୍କଡ଼ର ବୁଦ୍ଧି ହଜିଗଲା। କାହିଁ କହିଲ ପିଲାମାନେ? ନା ମାଙ୍କଡ଼ ଚିନ୍ତା କଲା, ଆରେ ମୁଁ ତ ଜାଣିନି କେଉଁଟା ଅଧିକ ପରିମାଣ କେଉଁଟା କମ୍ ପରିମାଣ। ଏଣୁ ମାଙ୍କଡ଼ର ବୁଦ୍ଧି ହଜିଗଲା। ବର୍ତ୍ତମାନ ଏଇଠି ଗପଟି ଆମର ସରିଲା। ବର୍ତ୍ତମାନ ଆମେ ଚିନ୍ତା କରିବା ଯେ ଆମେ କିପରି ମାଙ୍କଡ଼କୁ ସାହାଯ୍ୟ କରିପାରିବା। କେମିତି ସାହାଯ୍ୟ କରିବା ନା ଯଦି ଆମେ ବଡ଼ ସାନ ଚିହ୍ନିବା ଠିକ୍ସେ, କେଉଁଟା ଅଧିକ ପରିମାଣର ସଂଖ୍ୟା କେଉଁଟା କମ୍ ପରିମାଣ ସଂଖ୍ୟା ଯଦି ଜାଣିବା, ତେବେ ଆମେ ମାଙ୍କଡ଼କୁ ସାହାଯ୍ୟ କରିପାରିବା। ବର୍ତ୍ତମାନ ଆସ ଦେଖିବା ଆଉ ଗୋଟେ ଜୀବ। ଦେଖ, ଏ ଜୀବର ନାଁ କିଏ କହିବ? ସାଇ, ତମେ କହିଲ, ଏ ଜୀବର ନାଁ କ'ଣ? ହଁ, ଏ ଜୀବର ନାଁ କୁମ୍ଭୀର। ଭେରି ଗୁଡ୍, ବସ। କୁମ୍ଭୀର କେଉଁଠି ରୁହେ? ପାଣିରେ ରୁହେ, ନାଇଁ କି? ହଁ, ପାଣିରେ ରୁହେ। ବେଳେବେଳେ ଆସି ଶୁଖିଲା ଜାଗାରେ ମଧ୍ୟ ବା ସ୍ଥଳ ଭାଗରେ ରେଷ୍ଟ ନିଏ ବା ଶୁଏ, ଦେଖିଥିବା ଆମେ। ବର୍ତ୍ତମାନ ଏ କୁମ୍ଭୀରର ବିଶେଷତ୍ୱ ହେଲା, ଦେଖ, ଇଏ କୁମ୍ଭୀର ଗୋଟେ ଭୋକିଲା କୁମ୍ଭୀର, ବଡ଼ ପାଟି ଆଁ କରିଛି। ଆର କାମ ହେଲା ଇଏ ସବୁଠାରୁ ଅଧିକା ଜିନିଷ ଯେଉଁଠି ଥିବ ତାକୁ ହିଁ ଖାଇବ। ବର୍ତ୍ତମାନ ସେ କୁମ୍ଭୀର କ'ଣ କ'ଣ ଖାଉଛି ଆମେ ଦେଖିବା। ଦେଖ, ତମେ ସଙ୍ଗୀତା କହିଲ, ଏ ଚିତ୍ରରେ ବାଁ ପଟେ କେତୋଟି ମାଛର ଚିତ୍ର ଅଛି? ହଁ, କେତୋଟି ଅଛି? 8ଟି ମାଛର ଚିତ୍ର ଅଛି। ତୁମେ ସ୍ୱାଗତିକା କହିଲ, ବାଁ ପଟେ କେତୋଟି ମାଛ ଚିତ୍ର ଅଛି? 4ଟି ମାଛର ଚିତ୍ର ଅଛି। ବର୍ତ୍ତମାନ ସେ କୁମ୍ଭୀର କେଉଁ ମାଛକୁ ଖାଇବ ସାଇ? 8ଟି ମାଛକୁ ନିଶ୍ଚିନ୍ତ ସେ କ'ଣ କରିବ? ଖାଇବ। ଦେଖ, ତାର ପାଟିଟା 8ଟି ମାଛ ଆଗକୁ ଅଛି। ବର୍ତ୍ତମାନ 8ଟି ମାଛ ଆଡ଼କୁ ସେ କ'ଣ କରିବ? ପାଟି ଆଁ କରିଛି। ତାପରେ ଆମେ ଦେଖ, ତଳେ ଗୋଟେ ଚିତ୍ର ଅଛି। ପୂର୍ଣ୍ଣଶଶୀ, ତମେ କହିଲ, କେତୋଟି ଫଳ ଅଛି ସେଠି? 9ଟି ଫଳ ଅଛି। ଏପଟେ ବାଁ ପଟେ, ଡାହାଣ ପଟେ କେତୋଟି ଫଳ ଅଛି? 5ଟି ଫଳ ଅଛି, ନାଇଁ କି? ବର୍ତ୍ତମାନ ସେ କୁମ୍ଭୀର, ଭୋକିଲା କୁମ୍ଭୀର, ଆମେ ଜାଣିଛେ ସବୁବେଳେ କେଉଁ ପଦାର୍ଥକୁ ଖାଇବ? ଅଧିକ ଜିନିଷ ଥିବା, ଅଧିକ ପରିମାଣର ଥିବା ଜିନିଷକୁ ସିଏ ଖାଇବ। ବର୍ତ୍ତମାନ ଦେଖ, 9ଟି ସେଉ ଆଡ଼କୁ ତାର ପାଟି ମେଲା ଅଛି। ତାହେଲେ ବର୍ତ୍ତମାନ ଆମେ ତଳେ ଦେଖିଛେ, ଆମେ କ୍ଲାସ୍ 3ରେ ବି ମଧ୍ୟ ପଢ଼ିଛେ, ସେଇ ଯେଉଁ ଚିହ୍ନର ନାଁ କ'ଣ ଜାଣିଛ ପିଲାମାନେ? ସେ ଚିହ୍ନର ନାଁ ହେଲା ଗ୍ରେଟର ଦ୍ୟାନ୍ ବା ବଡ଼ ଚିହ୍ନ। ବର୍ତ୍ତମାନ ଆସ ଆମେ ସେ ଚିହ୍ନ ଗୁଡ଼ିକୁ ଦେଖିବା। ଏଇ ଚିହ୍ନଟା ନାଁ ହେଲା କ'ଣ? ଇଂଲିଶରେ କହିଲେ ଗ୍ରେଟର ଦ୍ୟାନ୍ କହିବା। ଗ୍ରେଟର ଦ୍ୟାନ୍ ବା ଓଡ଼ିଆରେ କହିଲେ କ'ଣ କହିବା? ବଡ଼ ଚିହ୍ନ। ଦେଖ ପିଲାମାନେ, ଏଠି 8ଟି ମାଛ ଥିଲା। 8ଟି ମାଛ, କେତୋଟି ମାଛ? ଡାହାଣ ପଟେ କେତୋଟି ମାଛ? 4ଟି ମାଛ। ତାହେଲେ 8, ଆମେ କ'ଣ ପଢ଼ିବାକୁ? 8 ନିଶ୍ଚିନ୍ତ କାହାଠାରୁ ବଡ଼? 4 ଠାରୁ ବଡ଼। ତାହେଲେ 8 ଗ୍ରେଟର ଦ୍ୟାନ୍ 4 ବା 8 4 ଠାରୁ ବଡ଼ ଅଟେ। ତାହେଲେ ଏ ଚିହ୍ନ ନାଁ ମନେ ରହିଲା, ଆକୁ କହନ୍ତି ଗ୍ରେଟର ଦ୍ୟାନ୍ ଚିହ୍ନ। ସବୁବେଳେ ପିଲାମାନେ ମନେ ରଖିବ, ଏମିତି ଚିହ୍ନର ବା ଏଇ ଯେଉଁ କୁମ୍ଭୀର ଯେଉଁ ଆଁ କରିଛି ଏପଟେ, ଏଇ ଚିହ୍ନର ଯଦି ବାଁ ପଟେ ବଡ଼ ସଂଖ୍ୟା ରହେ, ତାହେଲେ ଏ ଚିହ୍ନକୁ ଆମେ କ'ଣ କହିବା ନା କୁମ୍ଭୀର ପାଟିର ଯଦି ବାଁ ପଟେ ବଡ଼ ସଂଖ୍ୟା ରହେ, ଆକୁ ଆମେ କ'ଣ କହିବା ନା ଗ୍ରେଟର ଦ୍ୟାନ୍ ଚିହ୍ନ ବା ବଡ଼ ଚିହ୍ନ। ଇଂଲିଶରେ କହିଲେ ଆମେ କହିବା ଗ୍ରେଟର ଦ୍ୟାନ୍ ଚିହ୍ନ, ଆଉ ଓଡ଼ିଆରେ କହିଲେ ବଡ଼ ଚିହ୍ନ କହିବା। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖ ଆଉ କ'ଣ କୁମ୍ଭୀର ଖାଉଛି। ବର୍ତ୍ତମାନ ଗୁଡ଼ୁ ତମେ କହିଲ, ଫାଷ୍ଟ ଚିତ୍ରର ବାଁ ପଟେ କେତୋଟି ଲଡ଼ୁ ଅଛି? 3ଟି ଲଡ଼ୁ। ଭେରି ଗୁଡ୍, 3ଟି ଲଡ଼ୁ ଅଛି। ଡାହାଣ ପଟେ କେତୋଟି ଲଡ଼ୁ ଅଛି? 5ଟି ଲଡ଼ୁ ଅଛି। ହଁ, ବସ। ବବୁଲ ତମେ କହିଲ, ଆଇସ୍କ୍ରିମ୍ କେତୋଟି ଅଛି ବାଁ ପଟେ? 4ଟି ଅଛି। ହଁ, ଡାହାଣ ପଟେ କେତୋଟି ଆଇସ୍କ୍ରିମ୍ ଅଛି? 6ଟି ଆଇସ୍କ୍ରିମ୍ ଅଛି। ବସ। ବର୍ତ୍ତମାନ କୁମ୍ଭୀର କାହାକୁ ଖାଇବ କିଏ କହିବ? କବିତା ତମେ କହିଲ, କୁମ୍ଭୀର କେଉଁ ଲଡ଼ୁ ଖାଇବ ଫାଷ୍ଟ? ହଁ, 5ଟି ଲଡ଼ୁକୁ ସିଏ ଆଗ ଖାଇବ। 5ଟି ଲଡ଼ୁକୁ ଖାଇବ। ଦେଖ ଆଁ କରିଛି କେଉଁ ପଟକୁ? 5ଟି ଲଡ଼ୁ ପଟକୁ ଆଁ କରିଛି। ଆଇସ୍କ୍ରିମ୍ କେତୋଟି ଲଡ଼ୁ ଆଁ କରିଛି କେଉଁ ପଟେ? 6ଟି ଆଇସ୍କ୍ରିମ୍ ଯେଉଁ ପଟେ ଅଛି ସେପଟକୁ ସିଏ ଆଁ କରିଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ 3ଟି ଥିଲା କ'ଣ ଲଡ଼ୁ, ଏପଟେ ରହିଲା 5ଟି ଲଡ଼ୁ। ତାହେଲେ ତାର ଆଁଟା କେଉଁ ପଟେ ହେଉଛି? ଏମିତି ଅଛି ନାଇଁ କି? ତମକୁ ସବୁ କହିଥିଲି ସବୁବେଳେ, ଇଏ କୁମ୍ଭୀର ହେଉଛି ଭୋକିଲା କୁମ୍ଭୀର, ଯେଉଁଠି ଅଧିକ ସଂଖ୍ୟକ ଖାଦ୍ୟ ଥାଏ ସେଇପଟକୁ ସିଏ ଆଁ କରେ। ତାହେଲେ ବର୍ତ୍ତମାନ 3, ଇଏ ଚିହ୍ନ ନାଁ କ'ଣ ଜାଣିଛ ପିଲାମାନେ? ହଁ, କିଏ କହିବ? ବବୁଲ କହିଲ, ଜାଣିଥିଲ ତମେ କି ଚିହ୍ନ? ସାନ ଚିହ୍ନ। ଭେରି ଗୁଡ୍, ବା ସ୍ମଲର ଦ୍ୟାନ୍ ବା ଲେସ୍ ଦ୍ୟାନ୍, ଯାହା ତମେ କହିପାରିବ। ଓଡ଼ିଆରେ କହିଲେ ସାନ ଚିହ୍ନ କହିବା, ଆଉ ଇଂଲିଶରେ କହିଲେ କ'ଣ କହିବା? Less than. ତାହେଲେ ଆମେ କ'ଣ ପଢ଼ିବା? 3 ବା 3 ଲେସ୍ ଦ୍ୟାନ୍ 5 ବା 3 5 ଠାରୁ ସାନ। ତାହେଲେ ଏ ଚିହ୍ନର ଦେଖ ପିଲାମାନେ, ଏମିତି କୁମ୍ଭୀର ଯଦି ଆଁ କରିବାର ଆଁ ପଟକୁ ଯଦି ଡାହାଣ ପଟେ ବଡ଼ ସଂଖ୍ୟା ରହିଲା, କୁମ୍ଭୀରର ଆଁର ଡାହାଣ ପଟେ ଯଦି ବଡ଼ ସଂଖ୍ୟା ରହିଲା, ତାହେଲେ ଏ ଚିହ୍ନକୁ ଆମେ କ'ଣ କହିବା? ସ୍ମଲର ଦ୍ୟାନ୍ ବା ଲେସ୍ ଦ୍ୟାନ୍ ବା ସାନ ଚିହ୍ନ। ବୁଝିହେଲା ପିଲାମାନେ? ତାହେଲେ ଏଇଟା ବର୍ତ୍ତମାନ ଆମେ ଜାଣିଲେ ଗ୍ରେଟର ଦ୍ୟାନ୍ ଚିହ୍ନ, ଏଇଟା ଜାଣିଲେ ସ୍ମଲର ଦ୍ୟାନ୍ ଚିହ୍ନ। ବର୍ତ୍ତମାନ ଆସ ଦେଖିବା ଆଉ କ'ଣ କୁମ୍ଭୀର ଖାଉଛି। ଦେଖ ସଙ୍ଗୀତା, ତମେ କହିଲ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆମେ ଦେଖୁଛେ କେକ୍, ଡାହାଣ ପଟେ କେତୋଟି, ବାମ ପଟେ କେତୋଟି? ନା ଡାହାଣ ପଟେ, ହଁ କୁହ, ଚାରୋଟି। ଭେରି ଗୁଡ୍। ବାଁ ପଟେ ଚାରୋଟି। ଆଉ ଫନି କହିଲ, ସିଙ୍ଗଡ଼ା ବାଁ ପଟେ କେତୋଟି ଅଛି? ଦୁଇଟି। ଭେରି ଗୁଡ୍, ବସ। ଡାହାଣ ପଟେ କେତୋଟି? ଦୁଇଟି। ତାହେଲେ ବର୍ତ୍ତମାନ କୁମ୍ଭୀର କ'ଣ ଖାଉଛି ଦେଖିବା, କାହାକୁ ଖାଉଛି ଦେଖ। କୁମ୍ଭୀର ଏଠି ଖାଉଛି କି? ପାଟି ଆଁ କରିଛି ନା? ଡୁଗଲ, ତମେ କହିଲ କୁମ୍ଭୀର ଏଠି କ'ଣ କରୁଛି? ପାଟି ବନ୍ଦ କରିଦେଇଛି। କାହିଁ ବନ୍ଦ କରିଛି କହିଲ? ନା ଆମେ ଜାଣିଛେ ଏ ଭୋକିଲା କୁମ୍ଭୀର କେବଳ ଅଧିକ ଜିନିଷ ଥିବା ଖାଦ୍ୟକୁ ଖାଏ। ଏଠି କିନ୍ତୁ କ'ଣ ହେଇଛି ନା ଦୁଇ ପଟ ଯାକ, ବାମ ପଟେ ଯେତିକିଟା ସଂଖ୍ୟାର କେକ୍ ଅଛି, ଡାହାଣ ପଟେ ସେତିକିଟା ସଂଖ୍ୟାର କେକ୍ ଅଛି। ସେଥିପାଇଁ କୁମ୍ଭୀର କ'ଣ କରିଛି? ପାଟି ବନ୍ଦ କରିଛି। ବା ଆମେ ଏଠି ନେବା ଯଦି ଚାରିଟା କେକ୍ ଏପଟ ଡାହାଣ ପଟେ ଥିଲା, ବାଁ ପଟେ କେତେ ଥିଲା? ଚାରିଟା କେକ୍। ତାହେଲେ ବର୍ତ୍ତମାନ କୁମ୍ଭୀର କ'ଣ କରିଛି ନା ପାଟି ବନ୍ଦ କରିଦେଇଛି ବା ସମାନ ଚିହ୍ନ କରିଦେଇଛି। ତାହେଲେ କେତେବେଳେ ଆମେ ସମାନ ଚିହ୍ନ ଦେବା ନା ଦୁଇ ପଟରେ ଡାହାଣ ପଟେ ବା ବାମ ସଂଖ୍ୟା ଯଦି ସମାନ ଥାଏ ତାହେଲେ ଆମେ ଏଠି ସମାନ ଚିହ୍ନ ଦେବା। ବର୍ତ୍ତମାନ ଆମେ ଜାଣିଲେ ବଡ଼ ଚିହ୍ନକୁ ଚିହ୍ନିଲେ, ସାନ ଚିହ୍ନକୁ ଚିହ୍ନିଲେ ଆଉ ସମାନ ଚିହ୍ନକୁ ଚିହ୍ନିଲେ। ବର୍ତ୍ତମାନ ଆସ ଦେଖିବା ଏ ଚିତ୍ରକୁ ଦେଖ। କିଏ କହିବ ପ୍ରଥମ ଚିତ୍ରରେ କ'ଣ ଅଛି? ହଁ କୁହ ତମେ ସଙ୍ଗୀତା। 12ଟି ଚକୋଲେଟ୍ ଅଛି ବାମ ପଟେ, ନାଇଁ କି? ଡାହାଣ ପଟେ କେତୋଟି ଚକୋଲେଟ୍ ଅଛି? 8ଟି ଚକୋଲେଟ୍ ଅଛି। ବସ। ବର୍ତ୍ତମାନ ରମେଶ କହିଲ, ସେକେଣ୍ଡ ଚିତ୍ରରେ ଆମେ କ'ଣ ଦେଖୁଛେ? 5ଟି ଅଣ୍ଡା ଅଛି ବାଁ ପଟେ, ଡାହାଣ ପଟେ କେତୋଟି ଅଣ୍ଡା ଅଛି? 15ଟି ଅଣ୍ଡା ଅଛି। Very good. ବର୍ତ୍ତମାନ ଦେଖ 12 ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 12 2 ଅଙ୍କ ବିଶିଷ୍ଟ ସଂଖ୍ୟା, 8 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଦେଖ କିଏ ବଡ଼? କୁମ୍ଭୀର କେଉଁ ପଟକୁ ମୁହଁ କରିଛି? 12ଟି ଚକୋଲେଟ୍ ଖାଇବ। ଆମେ ଜାଣିଛେ ସେ ଭୋକିଲା କୁମ୍ଭୀର କ'ଣ ଖାଇବ? ଅଧିକ ସଂଖ୍ୟକ ଖାଦ୍ୟ ଯେଉଁଠି ଥିବ ସେ ଖାଇବ। ତାହେଲେ 12ଟି ଚକୋଲେଟ୍କୁ ସେ ଖାଇଲା। ତାହେଲେ 12, ବର୍ତ୍ତମାନ ଆମେ ଚିହ୍ନିଛେ ଏଇଟା କି ଚିହ୍ନ? 12 ଗ୍ରେଟର ଦ୍ୟାନ୍ କେତୋଟି? 8ଟି। ଦେଖ ପିଲାମାନେ, ଏଠି ଆମେ 12 କେତୋଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏଇଟା 1 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଲେସ୍ ଦ୍ୟାନ୍ 15। 5 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 ଅଙ୍କ ବିଶିଷ୍ଟ ସଂଖ୍ୟା। 15 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ନିଶ୍ଚିନ୍ତ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ଛୋଟ ହେବ ବା ସାନ ହେବ। ବା ପରୋକ୍ଷରେ ଆମେ କହିଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ 1 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ ବଡ଼ ହେବ, ନା ନାଇଁ? ପିଲାମାନେ ବର୍ତ୍ତମାନ ଆମେ ଜାଣିଲେ 12 କାହାଠାରୁ ବଡ଼? 8 ଠାରୁ ବଡ଼। ତାପରେ ଅଣ୍ଡା ସଂଖ୍ୟାକୁ ଦେଖ, ଏପଟେ 5 ଅଣ୍ଡା ଅଛି, ସେପଟେ ଅଛି 15ଟା ଅଣ୍ଡା। ତାହେଲେ ବର୍ତ୍ତମାନ କୁମ୍ଭୀର ପାଟି ଆମେ ଜାଣିଛେ ସେ କୁମ୍ଭୀର କ'ଣ ଭୋକିଲା କୁମ୍ଭୀର ଅଧିକା ଜିନିଷକୁ ଖାଇବ, ନାଇଁ କି? ଆଁ କରିଛି କେଉଁ ପଟକୁ? 15ଟା ଅଣ୍ଡାକୁ। ଆମେ ସେ ଚିହ୍ନ ବିଷୟରେ ଜାଣିଛେ। ବର୍ତ୍ତମାନ ଆମେ ଜାଣିଲେ 12 ଗ୍ରେଟର ଦ୍ୟାନ୍ 8 ବା 12 ବଡ଼ କାହାଠାରୁ? 8 ଠାରୁ। ତାହେଲେ ଏଇଟା ହେଲା ଗ୍ରେଟର ଦ୍ୟାନ୍ ଚିହ୍ନ ବା ବଡ଼ ଚିହ୍ନ। ଏଇଟା ହେଲା କି ଚିହ୍ନ? ସାନ ଚିହ୍ନ। କ'ଣ ପାଇଁ ଏଇଟା ବଡ଼ ହେଲା କହିଲେ ପିଲାମାନେ? କହିଥିଲି ବର୍ତ୍ତମାନ ନା ଇଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁବେଳେ କାହାଠାରୁ ବଡ଼ ହେବ ନା 1 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ। ବର୍ତ୍ତମାନ ଆସ ଦେଖିବା ତମେମାନେ କ'ଣ ବୁଝିଲ। ବର୍ତ୍ତମାନ ସେକେଣ୍ଡ ଆସ ଦେଖିବା ଏ ସଂଖ୍ୟା ଗୁଡ଼ିକୁ ଦେଖିବା। ତାହେଲେ ବର୍ତ୍ତମାନ ମୋତେ କୁହ, କିଏ କହିବ ଏ ସଂଖ୍ୟାର ଡାହାଣ ପଟେ କେତେ ଅଛି? 36 ଅଛି। ସାଇ ତମେ ବାଁ ପଟେ କେତେ ଅଛି କହିଲ? ଫାଷ୍ଟରେ 4 ଅଛି। ବର୍ତ୍ତମାନ ସେଠି କେଉଁ ଚିହ୍ନ ଲାଗିବ? କବିତା ତମେ କହିଲ। ହଁ, କେଉଁ ଚିହ୍ନ ଲାଗିବ? 4 ସାନ ଚିହ୍ନ 36, ନାଇଁ କି? ବା ଆମେ କ'ଣ ଲେଖିବା ନା 4 ସାନ ଚିହ୍ନ 36। କ'ଣ ପାଇଁ ହେଲା 4 ସାନ ଚିହ୍ନ 36 ବା 4 ସାନ 36 ଠାରୁ? କ'ଣ ପାଇଁ ନା 36ଟା ହେଲା, କିଏ କହିବ? ବବୁଲ ତମେ କହିବ, କୁହ। 36 ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ହେଲା 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ମୋତେ କୁହ, 32 ଡ୍ୟାସ୍ କେତେ ଏଇଟା? 9। ତାହେଲେ ବର୍ତ୍ତମାନ ଏଠି ଆମେ କେଉଁ ଚିହ୍ନ ଦେବା? ଏଇଟା ଦେବା ବଡ଼ ଚିହ୍ନ। ଭେରି ଗୁଡ୍, ବସ। କାହିଁକି ବଡ଼ ଚିହ୍ନ ଦିଆହେବ ନା 32ଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା 1 ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ସେମିତି ଏପଟେ ଅଛି 8, ଏପଟେ କ'ଣ ଅଛି? 94। ତାହେଲେ ବର୍ତ୍ତମାନ ମୋତେ କୁହ ଶରତ, କହିଲ କେଉଁ ଚିହ୍ନ ଏଠି ଲାଗିବ? ସାନ ଚିହ୍ନ। କାହିଁ ସାନ ଚିହ୍ନ ଲାଗିବ ନା 94ଟା ହେଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, 8ଟା ହେଲା 1 ଅଙ୍କ ବିଶିଷ୍ଟ ସଂଖ୍ୟା। Very good. ତାହେଲେ ବର୍ତ୍ତମାନ ତୁମେମାନେ ଜାଣିଲ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁବେଳେ କାହାଠାରୁ ବଡ଼? 1 ଅଙ୍କ ବିଶିଷ୍ଟ ସଂଖ୍ୟା ଠାରୁ। ବର୍ତ୍ତମାନ ଆସ ଆମେ ଆଉ ଗୋଟେ ଚିତ୍ର ଦେଖିବା। କିଏ କହିବ ଏ କାଠ ବିଡ଼ା କେତୋଟି ଅଛି? ପୂର୍ଣ୍ଣଶଶୀ ତମେ କୁହ, କାଠ ବିଡ଼ା କେତୋଟି ଅଛି? ବାଁ ପଟେ କେତୋଟି ଅଛି, ଡାହାଣ ପଟେ କେତୋଟି ଅଛି? ବାଁ ପଟେ ଅଛି 41ଟା କାଠ ବିଡ଼ା, ଡାହାଣ ପଟେ ଅଛି ହଁ 121ଟା କାଠ ବିଡ଼ା। Very good. ବର୍ତ୍ତମାନ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ସେଉ। କିଏ କହିବ? ବବୁଲ ତମେ କୁହ, ବାଁ ପଟେ କେତୋଟି ସେଉ ଅଛି? ସେ ଝୁଡ଼ିରେ କେତୋଟି ସେଉ ଅଛି? 100ଟା ସେଉ। ଆଉ ଖୋଲା ଅଛି କେତୋଟି? 11ଟି। ତାହେଲେ ଆମର ଟୋଟାଲ କେତେ ହେଲା? 111। ଏପଟେ କେତୋଟି ସେଉ ଅଛି? କିଏ କହିବ? ଡୁଗଲ। ହଁ, ଏପଟେ 22ଟା ସେଉ ଅଛି, ନାଇଁ କି? ବର୍ତ୍ତମାନ ଦେଖ, କୁମ୍ଭୀର ପାଟି କେଉଁ ପଟୁ ରହିଛି? 41, ଏପଟେ ରହିଲା କାଠି 41, ଏପଟେ ରହିଲା 121। ତାହେଲେ ବର୍ତ୍ତମାନ କୁମ୍ଭୀର 41, ଏପଟେ ରହିଲା 121, ନାଇଁ କି? ତାହେଲେ କୁମ୍ଭୀର ପାଟିଟା କେଉଁ ପଟୁ ରହିବ? ଏମିତି ରହିବ ବା ସାନ ଚିହ୍ନ। କ'ଣ ପାଇଁ ଇଏ 121ଟା ବଡ଼ ହେବ, 41ଟା ସାନ ହେବ? କିଏ କହିବ? Very good. କ'ଣ ପାଇଁ ନା ଇଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ 2 ଅଙ୍କ ବିଶିଷ୍ଟ ସଂଖ୍ୟାଟା ସବୁବେଳେ ସାନ କାହାଠାରୁ? 3 ଅଙ୍କ ବିଶିଷ୍ଟ ସଂଖ୍ୟାଠାରୁ। ସେଉ କଥା ଦେଖ, ସେଉ ଏଠି କେତେଟା ଅଛି? 111ଟା ଅଛି। ଏଠି କେତେଟା ସେଉ ଅଛି? 22ଟା ଅଛି ଡାହାଣ ପଟେ। ତାହେଲେ ନିଶ୍ଚିନ୍ତ 111ଟା 22ଟାରୁ କ'ଣ ହେବ? କିଏ କହିବ? ସଙ୍ଗୀତା କହିଲ। ହଁ, 111ଟା କ'ଣ ହେବ? ବଡ଼ ଚିହ୍ନ ଦିଆହେବ ଏଠି। କ'ଣ ପାଇଁ ଦିଆହେବ କିଏ କହିବ? କିଏ କହିବ କ'ଣ ପାଇଁ ଦିଆହେଲା? ନା ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଜାଣିଲେ ଯଦି ଗୋଟେ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକା ତାହେଲେ ସେ ସଂଖ୍ୟାଟି ନିଶ୍ଚିନ୍ତ ବଡ଼ ହେବ, ନାଇଁ କି? ତାହେଲେ ବର୍ତ୍ତମାନ ଯିବା ଆଉ ଗୋଟେ ଚିତ୍ର ଦେଖିବା। ଦେଖ, ଆମେ ଆଲୋଚନା କରିଦେବା। ବର୍ତ୍ତମାନ 133, ଏପଟେ 68। 133ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଭେରି ଗୁଡ୍, ବସ। ବର୍ତ୍ତମାନ 68 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ନିଶ୍ଚିନ୍ତ 133ଟା କାହାଠାରୁ ବଡ଼ ହେବ? 68 ଠାରୁ। ଦେଖ ବଡ଼ ହେଇଛି ନା ନାହିଁ, ଦେଖ ଚିହ୍ନ ଦେବା ଆମେ, ବଡ଼ ଚିହ୍ନ ଦେଲେ। ବର୍ତ୍ତମାନ 45, ଡାହାଣ ପଟେ ରହିଲା 216। ବର୍ତ୍ତମାନ 45ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। 216ଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 45 ନିଶ୍ଚିନ୍ତ କାହାଠାରୁ ସାନ ହେବ? 216 ଠାରୁ। ସେହିପରି 94 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 540 3 ଅଙ୍କ ବିଶିଷ୍ଟ ସଂଖ୍ୟା। ନିଶ୍ଚିନ୍ତ ସେଥିପାଇଁ 94 ସାନ ଚିହ୍ନ ଦିଆହେଇଛି 540 ସହିତ। ବର୍ତ୍ତମାନ ଆସ ଦେଖିବା ଏଇ ସଂଖ୍ୟା ଗୁଡ଼ିକୁ ଆଲୋଚନା କରିବା। 524, ଆଉ ଗୋଟେ ଅଛି 2054। 524, ଏପଟେ ରହିଲା 2054। ବର୍ତ୍ତମାନ ଦେଖ ପିଲାଏ, ମନୋଜ କହିଲ 524ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। Very good. 2054 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ନିଶ୍ଚିନ୍ତ ଏଇଟା କି ଚିହ୍ନ ଦିଆହେବ କିଏ କହିବ? ମନୋଜ ତମେ କୁହ, କି ଚିହ୍ନ ଦିଆଯିବ? ଏଇଟା ନିଶ୍ଚିନ୍ତ ସାନ ଚିହ୍ନ ଦିଆଯିବ। କାହିଁକି ନା ପିଲାମାନେ, ଏହାର ଅଙ୍କ ସଂଖ୍ୟା ଅଧିକା ଥିବାରୁ ଏ ସଂଖ୍ୟାଟି ବଡ଼। 524 ଲେସ୍ ଦ୍ୟାନ୍ 2054। ସେହିପରି 452 କ'ଣ ହେବ ପିଲା କିଏ କହିବ? ମୀନା କହିଲ ତମେ। 452 1713, କି ଚିହ୍ନ ଦିଆଯିବ ସେଠି? ସାନ ଚିହ୍ନ ଦିଆଯିବ। Very good. ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏଠି 3013 ଅଛି ଆଉ ଏପଟେ ଅଛି 195। 3013ରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ପୂର୍ଣ୍ଣଶାସୀ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। Very good. ଆଉ ଏପଟ ଡାହାଣ ପଟେ କେତେ ଅଛି? 195। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 3013 ନିଶ୍ଚିନ୍ତ ସେଠି କେଉଁ ଚିହ୍ନ ରହିବ? ବଡ଼ ଚିହ୍ନ ରହିବ, କାରଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆସି ଅଛି। ତାହେଲେ ଆମେ ଏଠୁ ଜାଣିଲେ କ'ଣ ଜାଣିଲେ ନା ଅଧିକ ସଂଖ୍ୟକ ଅଙ୍କ ଥିବା ସଂଖ୍ୟାଟି ସବୁବେଳେ କ'ଣ ଅଟେ? ବଡ଼ ଅଟେ ନା ନାଇଁ? ବର୍ତ୍ତମାନ ଦେଖ, ତମେ ଏତିକ ସମାଧାନ କଲ, ଦେଖିବା 7139। ବର୍ତ୍ତମାନ ଆମେ 7139, ଏପଟେ ଅଛି 458। ବବୁଲ ତମେ କୁହ, ବର୍ତ୍ତମାନ ଏଠି କି ଚିହ୍ନ ଦିଆଯିବ ଆଉ କାହିଁକି ଦିଆଯିବ? 7139 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ବବୁଲ? 4 ଅଙ୍କ ବିଶିଷ୍ଟ। Very good. 458 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବର୍ତ୍ତମାନ ଏଠି କି ଚିହ୍ନ ଦେବି? କୁହ। ଭେରି ଗୁଡ୍, କି ଚିହ୍ନ? ବଡ଼ ଚିହ୍ନ ଦିଆଯିବ। କାହିଁକି ନା ଯେହେତୁ ଅଙ୍କ ସଂଖ୍ୟା ଏଠି ବଡ଼ ବା ଅଧିକ ଅଙ୍କ ସଂଖ୍ୟା, ଏଠି କମ୍ ଅଙ୍କ ସଂଖ୍ୟାର ସଂଖ୍ୟାଟି, ତାହେଲେ ବର୍ତ୍ତମାନ ଏଇଟା ବଡ଼ ହେବ। ସେହିପରି 451, ଏପଟେ ରହିଲା 7210। ତାହେଲେ ଏଠି କେଉଁ ଚିହ୍ନ ଦିଆଯିବ? ନିଶ୍ଚିନ୍ତ ସାନ ଚିହ୍ନ ଦିଆଯିବ ନାଇଁ? 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେହିପରି 227, ଏପଟେ ରହିଲା 3954। ତାହେଲେ ଏଠି କେଉଁ ଚିହ୍ନ ଦିଆଯିବ? କିଏ କହିବ? ଫାରା କହିଲ ତମେ, କେଉଁ ଚିହ୍ନ ଏଠି ଦିଆଯିବ? ସାନ ଚିହ୍ନ ଦିଆଯିବ। କାହିଁକି ନା 227ଟା ହେଉଛି 3 ଅଙ୍କ ବିଶିଷ୍ଟ ସଂଖ୍ୟା, 3954ଟା ହେଉଛି 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ବର୍ତ୍ତମାନ ଏଠି କି ଚିହ୍ନ ଦିଆଯିବ? ସାନ ଚିହ୍ନ ଦିଆଯିବ। Very good. ବର୍ତ୍ତମାନ ଆମେ ଦେଖିବା ଆମ ଉତ୍ତର ଠିକ୍ ଅଛି ନା ନାହିଁ। ତାହେଲେ ଠିକ୍ ଅଛି ସବୁ, ବଡ଼ ଚିହ୍ନ, ତାପରେ ସାନ ଚିହ୍ନ, ତାପରେ ସାନ ଚିହ୍ନ। ବର୍ତ୍ତମାନ ଆସ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏଠି ଅଭ୍ୟାସ ପ୍ରଶ୍ନ ଯାହା ଦିଆହେଇଛି ପିଲାମାନେ, ତମେମାନେ କ'ଣ କରିବ ନା ଏଠି ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଥିବା ଗୋଟେ ସଂଖ୍ୟା ଲେଖ। ମୁଁ ଗୋଟିଏ ତୁମ ପାଇଁ କରିଦେଉଛି, ତୁମେ ଘରେ ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ କରିବ ଏବଂ ତୁମ ସାର୍ମାନଙ୍କୁ ବା ଗୁରୁଜୀମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଛାଡ଼ିବ। ତାପରେ ତୁମେ କ'ଣ କରିବ? କରେକ୍ସନ୍ କରିକି ଦେଖିବ ତୁମର ଠିକ୍ ଅଛି ନା ଭୁଲ ଅଛି। ବର୍ତ୍ତମାନ ଆମେ ଦେଖିବା କ ନମ୍ବରଟା ମୁଁ ଦେଖିବି। ଦେଇଛି ଚିହ୍ନ ଅନୁଯାୟୀ ଖାଲି ବାକ୍ସରେ ଗୋଟିଏ ସଂଖ୍ୟା ଲେଖ। 928 ଗ୍ରେଟର ଦ୍ୟାନ୍। ତାହେଲେ 928 ଗ୍ରେଟର ଦ୍ୟାନ୍ ଦେଇଛି ମାନେ 928 ଗ୍ରେଟର ଦ୍ୟାନ୍ ଦେଇଛି, ତାହେଲେ ଆମେ ଏଠି ଯେକୌଣସି ସଂଖ୍ୟା ଲେଖିପାରିବା। କିନ୍ତୁ ଆମେ ଯାହା ବୁଝିଛେ, ଯେହେତୁ ଏଇଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ନିଶ୍ଚିତ ଆମେ ଏଠି କ'ଣ ଦେଖିବା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଦେବା। ତମ ଇଚ୍ଛା, ତମେ ଯାହା ଲେଖିପାରିବ। ମୁଁ ଗୋଟେ 25 ଲେଖିଲି, ତମେ ଯାହା ଇଚ୍ଛା, ଏଇଟା ଓପନ୍ ଏଣ୍ଡେଡ଼, ତମ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। 928 ଗ୍ରେଟର ଦ୍ୟାନ୍ ଡ୍ୟାସ୍, ଯେହେତୁ ଆମେ ଏଠି ଏଇ ଅଧ୍ୟାୟରେ ପଢ଼ିଲେ ଯେ ଯାହାର ଅଙ୍କ ଗୁଡ଼ିକ ସଂଖ୍ୟା ଅଧିକା ସେ ସଂଖ୍ୟାଟି ବଡ଼। ଏଠି ଯେହେତୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଆମେ ଯେକୌଣସି ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ବା 1 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ଆମେ ନେଇପାରିବା। ମୁଁ ତୁମ ପାଇଁ ଗୋଟେ କ ନମ୍ବରଟା କରିଦେଲି। ବର୍ତ୍ତମାନ ଆଉ ସବୁ ଯାକ କୋଶ୍ଚିନ୍ ଯାହା ବହିରେ ଅଛି ତୁମେ ସବୁ କରିକିରି ତୁମ ହ୍ୱାଟ୍ସଆପ୍ରେ ସାର୍ମାନଙ୍କୁ ପଠାଇବ, ତାପରେ କରେକ୍ସନ୍ ୱାର୍କ କରିବ। ଧନ୍ୟବାଦ।